ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ବିଦେଶୀ ମଦର ଦାମ ବଢ଼ିବ। ରାଜ୍ୟ ଅବକାରୀ ବିଭାଗ ଦ୍ୱାରା ଜାରି ହୋଇଥିବା ନୂଆ ନିୟମରେ ଏହା ଲାଗୁ ହୋଇଛି। ଆସନ୍ତା ଆର୍ଥିକ ବର୍ଷରେ ନୂଆ ମଦ ଦୋକାନ ନ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ବର୍ତ୍ତମାନ ଥିବା ମଦର ଦାମ ବୃଦ୍ଧି ହେବ। ଆସନ୍ତା ଏପ୍ରିଲ ମାସରୁ ଏହାକୁ ଲାଗୁ କରାଯିବ। ୱାଇନ୍ ଏବଂ ବିୟର ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅବକାରୀ ବିଭାଗର ନୂଆ ନିୟମ ଅନୁଯାୟୀ ଏଣିକି ମଦ ଦୋକାନ ଆଗରେ ମଦ ଦୋକାନୀ ସରକାରୀ ଲେଖିବେ ନାହିଁ, କେବଳ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବୋଲି ଉଲ୍ଲେଖ କରିବେ। ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ମଦ ଦୋକାନୀ ବଡ଼ ବଡ଼ ଅକ୍ଷରରେ ଲେଖିବେ। କୌଣସି ଦେବାଦେବୀ କିମ୍ବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ନାମରେ ଦୋକାନ ରଖିପାରିବେ ନାହିଁ। ବିଶେଷ କରି ଅଫ୍ ସପ୍ ମଦ ଦୋକାନ ସଂଖ୍ୟା ବୃଦ୍ଧି ଉପରେ କଟକଣା ଜାରି ହୋଇଛି। କୋଭିଡ ନିୟମ ପାଳନ କରି ଦୋକାନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ କୋଭିଡ ସମୟରେ ରାଜ୍ୟ ସରକାର ମଦର ଦର ବୃଦ୍ଧି କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।